ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଚାଲନ୍ତୁ, ଆଜି ତ ଘାଣ୍ଟ ଆଉ ଦ୍ୱିତୀୟ ଓଷା କାଲି ଗଲା, ଆଉ ଆଜି ଘାଣ୍ଟ। ସମସ୍ତଙ୍କ ଘରେ ଘାଣ୍ଟ, ସବୁ ପନିପରିବା ଆସି ଘାଣ୍ଟ ହୁଏ, ଯତ୍ନର ସହିତ ସମସ୍ତେ କରନ୍ତି। ଆଉ ଆମର ବି ହେଉଛି, ସବୁ ରକମର ପରିବାପତ୍ର ଆଉ ଗଜାମୁଗ ସବୁ ପଡ଼ିକି ହେଉଛି। ଆଉ ଚାଲିଛି ପ୍ରସ୍ତୁତ, ସମସ୍ତେ ଖାଇବେ, କେମିତି ହେଇଛି କହିବେ। ଚାଲନ୍ତୁ ଯିବା, ଆରମ୍ଭ କରିବା ଘାଣ୍ଟ। ଚାଲନ୍ତୁ ଯିବା। ସକାଳ ଜଳଖିଆ ଆରମ୍ଭ ହେଇଗଲା। ପୁଅ ଝିଅ ବସି ଖାଉଛନ୍ତି। ଆଉ ତା ମୁଣ୍ଡ ଘୁରଉଛି, ଯିବନି ସ୍କୁଲକୁ, ତା ଦେହ ଭଲ ଲାଗୁନି ଝିଅର। ଧନ, ଇପି କେମିତି ହେଇଛି? ଇପି କେମିତି ହେଇଛି ଭାଇ? ଭଲ ଲାଗୁଛି? ଭଲ ଲାଗୁଛି। ଆଉ ଖାଇଦିଅ, ଖାଇଦିଅ, ଚଗଲା ହବନି, ଖାଇଦେଇ ପାଠ ପଢ଼ିବ। ଆଁ, ସକାଳ ପାଠ ପଢ଼ନ୍ତିନି ନା? ଘାଣ୍ଟ ପାଇଁ ପରିବା ରେଡ଼ି, କଟା ହବ ଏଇ ସାଙ୍ଗେ। ସବୁ ରକମ ପରିବା ଆଣିଛନ୍ତି ଅଛି। ଏଠି ନଡ଼ିଆ ଅଛି, ଗଜା ମୁଗ ଭଜା ହେଇଛି। ବସିଲେ କାଟିବାକୁ ପରିବା।
ପକାଇ ଦଉଛି ଆଉ ଏସବୁ।
ଆରମ୍ଭ ହେଲା ପରିବା କଟା, ପରିବା କାଟିବା ଯିବା। ମୁଁ ସେ ସମୟରେ ଗଜାମୁଗ ଧୋଇକି ଭାଜି ଦିଏ ଟିକେ। ଗଜାମୁଗ ଭାଜି ଦେଇଛି। ସବୁ ରକମର ପଡ଼ିଛି ଆ ଦେହରେ, ବଡ଼ ସୋଲା ଆଉ ଚଣା, ମଟର, ନଡ଼ିଆ, ବାଦାମ, ମୁଗ ସବୁ ପଡ଼ିଛି। ପଡ଼ିକି ଭଜା ହେଇଛି। ଭଜା ହେଇଛି, କାଢ଼ିଛି ଛୁଆ ଖାଇବେ ବୋଲି ଦୁଇଟା। ଆଉ ବସେଇ ଦେଇଛି, ଘାଣ୍ଟ ବସେଇ ଦେଇଛି। ପିଆଜ ବିଲାତି ଏଠି କାଟୁଛନ୍ତି, ଧନିଆ ପତ୍ର। ଘାଣ୍ଟ ଆଜି ପୁରା ଜୋରଦାରିଆ ଚାଲିଛି ପ୍ରସ୍ତୁତି। ଘାଣ୍ଟ ପୁରା ସିଝି ଆଇଲାଣି, ତାକୁ ମସଲା କଷେଇ ଫୁଟେଇବା। ହେଇଗଲା ଆମ ଘାଣ୍ଟ ପ୍ରସ୍ତୁତି। ଦେଖନ୍ତୁ, ବାମ୍ଫ ପୁରା ବାହାରିଛି, ପୁରା ହେଇଛି ସାଙ୍ଗେ ସାଙ୍ଗେ, ଆଉ ସୁନ୍ଦର ବି ଦେଖାଯାଉଛି।
ପୁରା ନାଲ ଲାଲ ଦେଖାଯାଉଛି। ମୋ ପାଟିରୁ ନାଳ ପଡୁଛି ଦେଖିକି।
ଆଉ ଖାଇସାରିକି କହିବା କେମିତି ଲାଗୁଛି। ଆଗେ ବଣ୍ଟା ବଣ୍ଟି ହବ ସାହି ପଡ଼ିଶାରେ, ତାପରେ ଖିଆ ଖିଇ।
ଘାଣ୍ଟ ଖାଇବିନି।
ପଖାଳ ଭାତ, ଘାଣ୍ଟ, ଦହି ଆଉ ପୁଅର କୋବି ତରକାରୀ, ତାର ଗରମ ଭାତ। ସେ ପଖାଳ ଖାଇବନି। ଘାଣ୍ଟ ଭଲ ହେଇଛି ନା ଧନ? ସେମିତି ଦେଇଦିଅ, ସବୁ ବାଛି ଖାଇଦିଅ। ଖାଇ ପିଇ ସାରିକି ନ ଶୋଇକି କେମିତି ହଉଛନ୍ତି ଦେଖନ୍ତୁ। ଏଇ ଛୁଆଟା ତମର ବେଶୀ ହଉଛି ଚଗଲା, ଏଇଟା ବେଶୀ ଚଗଲା ହଉଛି, ବେଶୀ ଚଗଲା ହଉଛି। ଇଏ ଶୋଇପଡ଼ିଲେ ମିଛରେ ବାହାନା କରିକି।
ନନା, ଘାଣ୍ଟ ଖାଇଲି ନେଲେ?
ଘାଣ୍ଟ ଖାଇଲିନି।
ଖାଇଲୁନୁ କାହିଁକି? ତୋତେ ଘାଣ୍ଟ ଭଲ ଲାଗେନି?
ଗୋଟେ ଖାଲି ପରିବା ଇଏ ବି ହବ, ଇଏ ବି ହବ, କାକୁଡ଼ି କାକୁଡ଼ି ଆଉ ଫୁଲକୋବି ଫୁଲକୋବି ଫୁଲକୋବି, କାକୁଡ଼ି, ବନ୍ଧାକୋବି, କୁଣ୍ଡିଆ କୋବି, ମିଠି ଚଟୁ ମିଠି ଦିଟା ମିଠା ପକେଇଲେ ଖୋଲିଦବ।
ଚାଲିଲା। ଏଠି ଚିପୁଲୁ ତ, ଏଠି ଦେଖି ଚାଲିଲା। ଆଉ କ'ଣ ସିଷ୍ଟମ ଖରାପ ସିଷ୍ଟମ ଆଣିଛି ତ ନାଇଁ? ଭଲ ଜିନିଷ ଆଣିଛି ତୁ କହିବୁ ଶିଖିବୁ ନା କରିବୁନି? ମୁଁ ତ କ'ଣ ମୁଁ ଛେନା ଗୁଡ଼ କରିବି ନା?
ଏଇଟା ପକେଇବା ସବୁ ଏଣୁ ତେଣୁ ଖାଇଦଉଛନ୍ତି, କିନ୍ତୁ ମୁଁ ଯେତେ ବାଗେଇ ଦେଲେ ବି ତାଙ୍କୁ ଭଲ ଲାଗୁନି।
ଆଉ ଆମର ମୁଁ ତା ତୁମେ ଖାଇଦେଇଥିଲେ।
ଏଇ ଜନ୍ତୁଟି ଟିକେ ମାନେ ଟିକେ ଭଲ ଜନ୍ତୁ ନୁହଁ।
ବାପା।
ରହିବା ବହୁତ ତେଣୁକରି ଇଏ ଗୋଟେ ଜନ୍ତୁ ମୋର, ତାପରେ ସିଏ ଗୋଟେ ଜନ୍ତୁ ହେଇ।
କୋଉଠି ପାଠ ପଢିଲିନି। ବାପା, ବାପା।
ଖରାବେଳେ ନ ଶୋଇ ପାଠ ପଢିବେ ବୋଲି ବସି ଯାଇଛନ୍ତି ଜଣା।
ଖଡ଼ି କାଇଁ ଖଡ଼ି?
କଲି ଏଇ
ଖାଇବା ପିଇବା ତ ସଇଲା, ଆଉ ଚାଲନ୍ତୁ ଯିବା ଟିକେ ଗଡ଼ପଡ଼ ହବା, ଦେହ କଣ ହେଇଯାଉଛି। ତାପରେ ରାତି କାମ। ଏଇ ତ ଆମ କଥା, ଗୃହିଣୀ ଆମେ ସବୁବେଳେ ତ ଖାଲି କାମ।
ରଖିଦବ।
ଚାଲନ୍ତୁ ଯିବା ଟିକେ।
କଣ
ଦେହଟା ଖରାପ ଲାଗୁଛି, ଚାଲନ୍ତୁ ଯିବା। ତାକୁ ଥଣ୍ଡା ଜୋରସୋର ହେଇଛି, ଗଲା ଔଷଧ ପାଇଁ ଯିବ ତା ବାପା ସାଙ୍ଗରେ, ରେଡି ହେଇଗଲାଣି, ଜୋତା ପିନ୍ଧିବ। ଆଉ ଏ ପିଲାଟି ଆସିଛି, କହିଲା ମୁଁ ଟିକେ ତମ ଭିଡ଼ିଓରେ ଆସିବି। ଆଉ ନମସ୍କାର କର ସମସ୍ତଙ୍କୁ। ଆଉ ହସୁଛୁ କଣ? ନମସ୍କାର କରୁନୁ। କି ହସ ରେ, ଭାରି।
ନମସ୍କାର, ଜୟ ଜଗନ୍ନାଥ।
କି ହସ ବୋପା!
ନମସ୍କାର, ଜୟ ଜଗନ୍ନାଥ।
ଔଷଧ ପାଇଁ ଯିବୁ? ଆଁ ଧନ, କଣ ହଉଛି କି ତୋର? କଣ ହଉଛି ତୋର?
କଣ ମୁହଁ ବନଉଛି।
ନା, ତୋର କଣ ହଉଛି? ଔଷଧ ପାଇଁ ଯିବୁ ଯା।
ମୋର ହାତ ବାନ୍ତି।
ଆଉ କଣ ହଉଛି?
ଝାଡା।
ତା ଉଲ୍ଟା ସୁଲ୍ଟା କଥା କଣ? ଥଣ୍ଡା ହେଇଛି ନା? ତ କାଇଁ ସବୁବେଳେ ଥଣ୍ଡା ହଉଛି?
ହଉଛି ଆଉ ଗୋଟେ ଏଇ ହାତରେ ତ ଇଏଟା କେବେ ହଉଛି।
କଣଟା ଅଛି ହାତରେ?
ହାତ ଯେତେବେଳେ ତମ ଦେଖାଯିବ, ସେତେବେଳେ ଏଇ ଭିତରେ ଅଛି। ହାତ ଭିତରେ। ଏ ଗୋଟେ ଦିଟା ଦଣ୍ଡା ଅଛି। ଏଟା ଗୋଟେ ଦି ଦଣ୍ଡା।
ମୋବାଇଲ
ହଉ ଯା, ଔଷଧ ନେଇକି ପଳେଇ ଆସିବୁ, କଣ ହଉଛି କହିଦେବୁ। ଆଁ?
ହଁ।
ଆଉ ତମର ଆଜି ଘାଣ୍ଟ ହେଇଥିଲା ନା? ଘାଣ୍ଟ ହେଇଥିଲା ତମର ଆଜି?
ହଁ।
ହଁ, କାହା ଘାଣ୍ଟ ଆଜି ଭଲ ଲାଗିଲା?
ଆଜି ତମ ଘଣ୍ଟ।
ଆମ ଘାଣ୍ଟ ଭଲ ଲାଗିଲା?
ହଁ।
ଆଉ ଖାଇଦେଇ ସବୁ। ଆଁ, ଆଉ ରାତି ପାଇଁ ଅଛି ନା? ହଉ ଖାଇଦେ, ଖାଇକି ଏଇ ଯୋଉ ନାଜା ନାଜା ମୁହଁକୁ ଫଜ ଫଜ କରିଦେ। ତୋ ନାଁ କଣ କହିଦେନି?
ସତନା ଶତପଥୀ।
ତା ପାଟି ନାଗୁଛି, କହିବାନି। ହଉ। କଣ ହଉଛି କହିଦେବୁ ଧନ, କହିବ ଥଣ୍ଡା ଜମା ଛାଡୁନି, କହିକି ଆଣିବ। ଷ୍ଟାଣ୍ଡ ମାଡ଼। ନାକ କଣ ହାତ ବୁଲଉଛୁ? ପିଲାଟି କେତେ ସୁନ୍ଦର ପିଲାଟା ଦେଖ, କିନ୍ତୁ ଭାରି ତା ଭିତରେ ଗୁଣ ଟିଙ୍ଗା ଭାରି। ତା ନନାକୁ ସବୁବେଳେ ଛେଚୁଛି। କେତେ ନିରୀହ ମୁହଁଟି ତା, ନିରୀହ ମୁହଁଟା ତାର। ଏ ଟିଙ୍ଗା ତ ଏ ଭଲ ପିଲା ହେଇଯିବୁ ନା? ହଉ ତ ସମସ୍ତେ ଦେଖିବେ, ଏଇ ଭଲ ପିଲା ହେଇଯିବୁ ଏବେ। ହେଲା?
ହଁ।
କି ଗୀତ ବୋଲିବୁ?
ଜନଗଣ।
ଜନଗଣ। ହଉ ବୋଲ, କଣ ଶିଖିଛୁ?
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବନ୍ଦେ ବଙ୍ଗ ବିନ୍ଧ୍ୟା ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାଗେ ଯାଏ,
ବଙ୍ଗ। ତବ ଶୁଭ ନାମେ ଜାଗେ,
ତବ ଶୁଭ ଆଗିକା ମାଗେ, ଗାଏ ତବ ଜତା ଗାତା, ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ।
ଟିକେ ପାଟି ନାଗେ ତ ସେଠିକି ତା ଗୀତ ସବୁ ଟିକେ ଟିକେ ଭୁଲ ଭାଲ ହଉଛି। ଆଉ ବଡ଼ ପିଲାଟା ହେଇଗଲାଣି, ତଥାପି ତା ପାଟି ଟିକେ ନାଗି ଯାଉଛି ଛୋଟ ଛୁଆଙ୍କ ଭଳିଆ। ଆଉ କ'ଣ କରିବା, ଆଉ ଖନାଟେ ଆଉ ନା କଣ ଖନାଟେ ନା ଖନା ନୁହେଁ, ସେ ଜାଣି ଶୁଣିକି ପାଟି ତା ଲାଗିଯାଏ। ସେମିତି କଥା କୁହେ, ତା ପାଟି ନାଗିଯାଏ। ଆଉ ଏବେ ଠିକ୍ ଠାକ୍ କରି ଗୀତ ବୋଲିବୁ ହେଲା। ଚାଲ ଯିବା କାମ କରିବା। ଆଉ ପୁଅ ଆସିଲେ ଔଷଧ ତାକୁ ଦେମି, ତା ଥଣ୍ଡା ଜୋରସୋରେ। ଯାଇଥିଲା ଔଷଧ ନେଇକି ଆସିଲା। ଏତିକି ଔଷଧ ଫେରେ, ଏତିକି ଔଷଧ ତାର। ଔଷଧ ସବୁବେଳେ ଖାଇବା ସବୁ, ଦେହ କେତେବେଳେ ବି ଭଲ ରହୁନି, ପାଣି ମାଣି ହେଉଛି, ଚଗଲା ହେଉଛି। ଆଉ ଔଷଧ ଯାଉ ତାକୁ ଟିକେ ଦେଇଦିଏ, ଦେଇ ଦେଇକି କାମ କରେ, ସେ ପାଠ ପଢ଼ିବ ଟିକେ।
ତ ଦୋକାନ ବାଲା ଏଇ ନାକ ଦେଇଦେଲେ ପକେଇ ଟିକେ ଟିକେ।
ଦୋକାନରେ ନାକରେ ପକେଇଦେଲେ। ହଁ, ସେ ଘରେ ପକେଇଦେବୁ ନା, ଏଇଟା ନାକରେ ପକେଇଦେବୁ। ହଁ, ନାକ
ଏବେ ଏବେ କାହିଁକି ପକେଇବା?
ଏଇଟା ରାତି ବେଳେ ପକେଇବା। ହଉ।
ଏ ଦଳି ରଖିଦେଉନୁ।
ହଁ, ମୁଁ ରଖିଦେବି।
ଦଳିଟା।
ଏଇଟା ଖାଇବି ସାଙ୍ଗେ।
ଏଇଟା ଆଉ।
ଏବେ ତ ରାତି ହେଇଗଲାଣି ଆଉ 10ଟା ବି ବାଜିଗଲାଣି। ଆଉ ପୁଅ ଦେହ ଟିକେ ଭଲ ନାହିଁ, ମନ ସେଥିପାଇଁ ଭଲ ନାହିଁ, ବାନ୍ତି ବାନ୍ତି କରି ପକେଇଲା। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଜିର ଦ୍ୱିତୀୟ ଓଷା, ସମସ୍ତଙ୍କୁ ହାପି ଦ୍ୱିତୀୟ ଓଷା। ଆପଣମାନେ ଆପଣମାନଙ୍କ ଘରେ ଘାଣ୍ଟ କରି ଖାଇଥିବେ, ମଜା ବି କରିଥିବେ। ଆଉ ଆମେ ବି ଘାଣ୍ଟ କରି ଆମ ଘରେ ଖାଇଛୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଯିବା ସେଇ ପୁରୁଣା କଥା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ ଆଉ ମୋ ଭିଡ଼ିଓଟି ଟିକେ ଦେଖି ଏନ୍ଜୟ କରନ୍ତୁ।